ଘର ଭିତରେ ଅହିରାଜ ସାପ। ଗଞ୍ଜାମ ବେଗୁଡ଼ିଆପଡ଼ା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ବେଡରୁମ୍ରୁ ସାପ ଉଦ୍ଧାର ହୋଇଛି। ସାପଟି ଘରର କାନ୍ଥରେ ଥିବା ଏକ ଫାମ୍ପ ଅଞ୍ଚଳରେ ପଶି ରହିଥିଲା। ତେବେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଖବର ଦେବା ପରେ ଏହାକୁ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚି 10 ଫୁଟ ଲମ୍ବର ଅହିରାଜ ସାପକୁ ଉଦ୍ଧାର କରିଥିଲେ। ବେଶ ସତର୍କତାର ସହିତ ସାପଟିକୁ ବାହାର କରାଯାଇଥିଲା। ତେବେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଏହାକୁ ବନ ବିଭାଗ ଟିମ୍ ସହିତ ମିଳିତ ଭାବରେ ଜଙ୍ଗଲରେ ନେଇ ଛାଡ଼ିଛନ୍ତି। ଯେ ଦେଖିବା, ଘର ଭିତରେ ଅହିରାଜ ସାପ ଦେଖିବାକୁ ମିଳିଛି। ଗଞ୍ଜାମ ବେଗୁଡ଼ିଆପଡ଼ା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ବେଡରୁମ୍ରେ ଏ ସାପ ଦେଖିବାକୁ ମିଳିଥିଲା ଏବଂ ତାପରେ ତାକୁ ଉଦ୍ଧାର ମଧ୍ୟ କରାଯାଇଛି। ସାପଟି ଘରର କାନ୍ଥରେ ଥିବା ଏକ ଫାମ୍ପ ଅଞ୍ଚଳରେ ଫସି ରହିଥିଲା। ତେବେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଖବର ଦେବା ପରେ ଏହାକୁ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚି 10 ଫୁଟ ଲମ୍ବର ଏହି ଅହିରାଜ ସାପକୁ ଉଦ୍ଧାର କରିଥିଲେ। ବେଶ ସତର୍କତାର ସହିତ ସାପଟିକୁ ବାହାର କରାଯାଇଥିଲା। ତେବେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଏହାକୁ ବନ ବିଭାଗ ଟିମ୍ ସହିତ ମିଳିତ ଭାବରେ ଜଙ୍ଗଲରେ ନେଇ ଛାଡ଼ିଛନ୍ତି। ତ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଏହାକୁ ନେଇ ଜଙ୍ଗଲରେ ଛାଡ଼ୁଥିବାର ଏ ଚିତ୍ର। ଯଦି ଦେଖିବା, ବେଗୁଡ଼ିଆପଡ଼ା ଅଞ୍ଚଳର ଏ ଚିତ୍ର, ବେଡରୁମ୍ ଭିତରେ ସାପ ଥିବାର ଦେଖିବାକୁ ମିଳିଥିଲା ଏବଂ ଏହାପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଖବର ଦିଆଯାଇଥିଲା ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଅତି ସତର୍କତାର ସହିତ ଏ ସାପଟିକୁ ଉଦ୍ଧାର କରିଛନ୍ତି। 10 ଫୁଟ ଲମ୍ବର ଏ ସାପ ବୋଲି କୁହାଯାଉଛି।